ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା ଯେ କି ଆପଣମାନେ ସମସ୍ତେ ଭଲସେ ହିଁ ଥିବେ। ତ ଦେଖୁନ୍, ଏଇଟା ଆଜିର ଭିଡ଼ିଓ। ଆଜି ଯାଉଛୁ ଆମେ ଫେର୍ ପହ୍ଲା ମାରି। କାଇଲ୍ ଘରେ ଥିଲି ଆଉ ଆଜକା ଫେରି ଯାଉଛୁ ଏଇଟା ପହ୍ଲା ମାରି। ଆମେ ଟ୍ରେନ୍ ଲାଇନ୍ ଏଇଟା ଚଢ଼ଲୁ, ଟିକେ ଅଥା ହେଇଗଲୁ ବୋଲେ ଟିକେ ଠାଡ଼ ହେଲୁ।
ଦେଖୁଛୁ।
ହଁ, ଟିକେ ଚଢ଼ବ ବେଲେ ଅଥା ଲାଗିଯାଏସି। ଉତରିବ ବେଲେ ପଛେ ଜହ ଅଥା ନାଇଁ ଲାଗେ, ଆଉ ଚଢ଼ବ ବେଲେ କିନି ଅଥା ଲାଗିଯାଏସି। ତ ଇଆଡ଼ୁ ଚଢ଼ଲୁ ବେଲେ ଥକି ଗଲୁ ବେଲେ ଏଇଟା ଟିକେ ଟିକେ ବସଲୁ ବେଲେ ମୁଇଁ ଭିଡ଼ିଓ ଟିକେ ବନାଲି। ତାପରେ ଇନ ଏଇଟା ମୋର୍ ପେନ୍ ବୋତଲ ପଡ଼ିଗଲା, ମୋର୍ ବାଲ୍ଟିନ ଉଲ୍ଟି ଗଲା ବେଲେ ଏଇଟା ପେନ୍ ବୋତଲ ଯେଟା ଦେଖିଥିଲି ସବୁ ପଡ଼ିଗଲା, ସାବୁନ ଡବା, ସରଫ ଡବା ସବୁକେ ଉଡ଼ଉଛେ। ତ ଫ୍ରେଣ୍ଡସ୍ ମାନେ, ଆଜି ଭିଡ଼ିଓରେ କିନି ଲାଷ୍ଟକେ ଗୋଟେ କଥାଟେ କହିଛେ, ଦେଖିବେ ଆପଣମାନେ। ଆଉ ଆପଣମାନେ କାଣା ଭାବସନ୍ ଯେ ମୋତେ ବତାବେ। ମୁଇଁ ତ ଯେନ୍ଟା ଭାବସି, ମୋର୍ ମନର୍ କଥା ଆପଣମାନଙ୍କର ସାଙ୍ଗେ ସେୟାର କରିଛେ। ଆପଣମାନେ କାଣା ଭାବସନ୍, କେନ୍ତା ଭାବସନ୍ ଯେ ବତାବେ। ମୋତେ ତ ମୁଇଁ ଯେନ୍ଟା କହିଛେ, ମୋତେ ତ ହେନ୍ତା ଲାଗ୍ସି। ତ ଏଇଟା ଟିକେ ବସଲୁ, ତାପରେ ଉତିରିଲୁ ଆମେ ଫେରି ସମସ୍ତେ। ସମସ୍ତେ ବେଲେ କେତେ ଚାରି ଜଣ ଥିଲୁ, ବେଶୀ ଜଣ ନାଇଁ ଯିବାର୍ ନାଇଁ। ଏଇଟା ଧୀରେ ଧୀରେ କରି କମ୍ ହେଇଗଲୁ ନ ମନୁଷ୍। ତ ଏଇଟା ଚାରି ଜଣ ଥିଲୁ ଆମେ। ଉତରୁଛେ ଏଇଟା ମୁଇଁ। ଯେନ୍ତା ଜୁବଡ଼ା ହେଇଛେ ଯେ କାଣା କହେବ, ସାପ୍ ଥିବେ ବୋଲି ମତେ ଡର୍ ଲାଗ୍ସି। ବୁଢ଼ା ସାପ୍, ବୁଢ଼ା ସାପ୍ ବାଗି ଲାଗୁଥିସି, ମୁଇଁ ଡରୁଥିସି ଇନିର୍ ଜୁବଡ଼ା ମାନେ ଦେଖିଲେ। ଯେତେ ଅବସ୍ଥା ହେଇଥିସି ଯେ ବାଏର୍ ପେର୍ ଭିଲେ ଛୁଚା ପୁଚା ସଫା ରଫା ନାଇଁ କରନ୍, ଆମର ଆଡ଼େ ତ କରସନ୍।
ଏବେ କ'ଣ କରିବା?
ତ ଦେଖୁନ୍, ଇଟା କେନ୍ତା ବାଟ୍ ଘାଟ ଯେ ମନୁଷ୍ ପଛେ ପଡ଼ି ମଲେ ଚଲବା, ମୋବାଇଲ୍ ପଡ଼ି ମଲେ ଗଲା ବାଗି ଲାଗ୍ସି ମତେ। ମୋର୍ ହିସାବରେ ହେନ୍ତା କହେସି ବୋଲ ତ। ମନୁଷ୍ ପଛେ ପଡ଼ିଗଲେ ଘେ କଲେ ଚଲବା, ମୋବାଇଲ୍ ପଡ଼ିଗଲେ ଗଲା, କେତେ ଦୁଃଖ ହେବାଗି ଲାଗ୍ସି ମତେ। ସତ୍ କଥା, ମନୁଷ୍ ପଛେ ପଡ଼ିଗଲେ ଟିକେ ଉଠିକରି ଜାରି ଜୁରା ହେଇଯିବ। ମୋବାଇଲ୍ ଯଦି ବି ମୋର୍ ପଡ଼ିଗଲା ବେଲେ ଗଲା କେଁ, ଫେର୍ ସଜା ଉଜା କେନ୍ତା କର୍ମି, କାଣା କର୍ମି ବୋଲେ ମତେ ଡର୍ ଲାଗୁଥିସି। ତ ଦେଖୁନ୍, ଏଇଟା ମୁଇଁ ଚାଲି ଚାଲି ଆଗ୍କେ ଗଲିନ ସମସ୍ତେ, ଏଇଟା ମୁଇଁ ପଛେ ଅଛେଁ ଆଉ ଯାଉଛେଁ। କେତେ ଅସ୍କଟ ହେଇଛେ ବାଟ୍ ଦେଖୁନ୍, ଡୁଲିରେ ଯିବାର୍କେ ପଡ଼୍ସି, ଏର୍ ପେର୍ ନାଇଁ ଥେନ। ଯେଡ଼େ ବାହାଲ ହେଲେ ବିଲେ ବାହାଲେ ବିଲେ ଏର୍ ଗୁଟେ ଭଲ୍ ଟି ନେବ, ମୁଇଁ ଯାହା ଦେଖିଲି ବର୍ଷ ଯେ ଏଗାନ ବୋଲ ତ।
ଭଗବାନ, ଏଟା କିଏ?
ତ ଏଇଟା ପହଞ୍ଚିଲୁ ଆମେ।
ତ ଦେଖୁନ୍ ଫ୍ରେଣ୍ଡସ୍ ମାନେ, ଆମେ ପହଞ୍ଚିଲୁନ ଖେତ୍କେ। ଏଛରେ ପହ୍ଲା ଘିଚ୍ମା, ମୋବାଇଲ୍କେ ବନ୍ଦ କର୍ମା, ଥୁଇନେମା। କାଲି ଛୁଟି ଥିଲା, ଘରେ ଥିଲି ମୁଁ। ସେଇଟା ଅଛନ୍ ପତର୍ ଲେଛା କେତରା ବୋଲସନ୍, ଆମେ ତ ପତର୍ ଲେଛା। ଦିନେ ମାରିଥିଲା ବା ପତର୍ ଲେଛା ମତେ, ପୁରା କେତେ ଠୁଙ୍କି ହେଲା। କେବେ ମତେ ପତର୍ ଲେଛା ନାଇଁ ଲେଛେଥି। କେନ୍ତା ଡୁଡ଼ା ହେଇଛି ଏଇଟା।
ତାପରେ ଏଇଟା ଦେଖୁନ୍, ଧସକି ଧସକି ଯାଉଛି ଏଇଟା। ବର୍ଷା ହେଇଥିଲେ ତ ଏଇଟା ଏଇଠି ଭିତରେ ଢୁକି ଯାଇଥିତା ନା, ଧସକି ଯାଇଥିତା। ଏଇଟା ପାଏନ୍ ଯେ ଭିତରକେ ପୁଲ୍ ଅଛି ଆଉ ଉପରେ ଉପରେ ହେଟା ମେଟ୍ ଅଛି ଯେ ବିଲ ଫାଟି ବସୁଛି। ତ ଏଇଟା ଆମେ ତାକର୍ ପହ୍ଲା ମାରମୁ, ପହଞ୍ଚି ଗଲୁ। ବୁନଲା ବାଗିର୍ ହେଇଛି ବୋଲ ତ, ଧାନ୍ ପହ୍ଲା ପକାଲା ବାଗିର୍ ପହ୍ଲା ନା ହୋଇ, ବହୁତ ପାତଲ ଥିଲା।
ମତେ ଡର ଲାଗ୍ସି।
ତ ଏଇଟା ଦେଖୁନ୍, କେନ୍ତା ବିନୁଆ ଯେ ଯିବାର ରାସ୍ତା। ତ ବିନୁଆ ଦେଖିଲେ କେତେ ଡର ଲାଗ୍ସି, ସାପ୍ ଥିବେ ବୋଲିକରି।
ଆଉ ସେ ଦିଟା ଟ୍ରେନ୍ ଲାଇନ୍।
ଏଇଟା ପହ୍ଲା ଏ।
ଏବେ ଇଟା ଥୁଇମୁ ସବୁ, ତାରପରେ ଉତିରମା ଆଉ ପଲା ମାରମା। ଦେଖେଇ ନଉଛେଁ, ଏଇଟା ଦେଖୁନ୍ ଟିକେ ଟ୍ରେନ୍ ଲାଇନ୍ ତଲଟା ମାନେ ଏଇଟା ସବୁ ଯୋଗାଯୋଗି ହେଲାନ। ସେ ହେନ ଗୁଡ଼ାଦୁ ବସିଛନ୍ ଅଲଗା ପାର୍ଟିଟେ। ତ ଫ୍ରେଣ୍ଡସ୍ ମାନେ, ଏବେ ଦେଖୁନ୍ ମୁଇଁ ଘରକେ ପଲେଇ ଆଇଲିନ। ଏବେ ବୋଲୁଛେ ଆହାଚିନି ମୁଇଁ ଘରକେ ଆସିଲିନ ଦେଖୁନ୍। ଆଉ ଏଇଟା ମୁଇଁ ଭାତ ଆଣିଛେ, ଟିକେ ତେଲ ଚିଟକିମି। ଏଇଟା ଛତି ତୁନ୍ ଟିକେ, ଏଇଟା ନ ତୁନ୍ ଏଇଠି ନ ଖାଇବାର ଅଛି। ଆଉ ଗୁଡ଼ାଦୁ କୁକୁରା ଚିଆଁମାନଙ୍କୁ ଦେଇନେମି ଖାଇସାରିଲେ। ଖା ପିଇ ନେଇଛେ। ଆଚିନି 10 ବର୍ଷକା 3 ବଜିକି 10 ମିନିଟ୍ ହେଲାନ। ଅଛେନ୍ ଆଉଛେଁ ଘରକେ ଗାଧେଇ ଗୁଧା କରି ଷ୍ଟାଇଲ୍ ଭାତ ଆଣିଛେ ଏଇଟା ଖାଇବାର୍ ଲାଗି। ଖାଇସାରସି, ଆପଣମାନଙ୍କ ସାଙ୍ଗେ କଥା ହେମି। ମୋର୍ ମାନେ ଟିକେ ଢୁକିଲା ଦିଶୁଛି। ମୋର୍ କାନଟା ଗୋଟେ କେଲ୍ ଠାନୁ ପଡ଼ିଗଲାନ। ମୁଇଁ ସୋର୍ ନାଇଁ କରି ହିଟେ କରି ଯିବାର୍ ଲାଗି ହେନ୍ତେ ପଲେଇଥିଲି। ଘାଟେ ଗାଧେଇଲି ବେଲେ ଫେର୍ କାନ୍କେ ଟାଣିଦେଲି ବେଲେ ଜଣା ପଡ଼ଲା। ଦେଖୁନ୍ ତ ଖାଇସିନି, ତାପରେ କଥା ହେମା। ତ ଫ୍ରେଣ୍ଡସ୍ ମାନେ, ମୁଇଁ ଖାଇସାରି ନେଲି, 8 ମିନିଟ୍ ଦେଖି ସାରି ନେଲି। ମୁଇଁ ଜାନିଛେଁ କି ଧୀରେ ଧୀରେ ଖାଇବାଟା ଭଲ୍ ଏ, କିନ୍ତୁ ମତେ ଧୀରେ ଧୀରେ ଖାଇଲେ ଭଲ୍ ନାଇଁ ଲାଗେ, ପେଟ୍ ନାଇଁ ଭରେ ବାଗି ଲାଗ୍ସି। ଏଛେନ୍ ଏଇଟା ରାତିଟେ ହେଇଯାଉ, 3:22 ହେଇଗଲାନ। ମୋର୍ ଆଦି ବେଟା ଶୁଇଛି ସେନ ଗଛ ତଲେ, ଆମ୍ ତଲେ, ଦୋକାନେ ଶୁଇଛି। ବାଲ୍ ଏନ୍ତା ଝଡୁଛି ଯେ ନାଇଁ କହନା ପୁରା। ବର୍ଷା ମାସ ହେଲା ପହ୍ଲା ଜଗି ଗଲି କି କେତେ ବାଲ୍ ଝଡୁଛି। ତ ଫ୍ରେଣ୍ଡସ୍ ମାନେ, ମୁଇଁ କିନି ଆପଣମାନଙ୍କୁ ଗୋଟେ କଥାଟେ କହିବାର୍କେ ଚାହୁଁଥିଲି। ମୋତେ ଯେନ୍ଟା ଲାଗ୍ସି ବୋଲେ ତ କହେମି କି ନାଇଁ କହେ ବୋଲି ଭାବୁଛେ। ଘେ ନାଇଁ କହେ ନାଇଁ କହେ ବୋଲି ଭାବୁଛେ, ଫିର୍ କହେମି ବୋଲିକରି ଭାବୁଛେ। ତ ଭାବିଛେ ଯେତେବେଲେ ଚାଲୁନ୍ କହିନେସି। ଯଦି ବି ଯାହାକି ଏକା ଖରାପ ଲାଗ୍ବା, ମୋର୍ ସବସ୍କ୍ରାଇବର୍ ଭିଉଅର୍ସ ମାନଙ୍କୁ ଯାହାକି ଖରାପ ଲାଗବା ବୋଲେ ସରି, ମୋତେ କ୍ଷମା କରିବେ। ତ ଦେଖୁନ୍, ଆଦି ଗୁଟେ ଲୋକଟେ କିନି ଗୁଟେ ମେହେଜିକେ, ମାନେ ତାର୍ କନିଆକେ କିନି ଡେଲି ପିଟା ମରା କରୁଥାଉ। ଫେର୍ ନାଇଁ କହେଁ ବୋଲି ଭାବୁଛେ। ଗୁଟେ ଲୋକଟେ କିନି ତାର୍ କନିଆକେ କିନି ଡେଲି ପିଟା ମରା ପରପଞ୍ଚ କରୁଥାଉ। ମାନେ ଡେଲି ବେଲେ ହଁ, ବାଗେ ଡେଲି ବି ଲୋକ୍ ପରପଞ୍ଚ କରୁଛନ୍, ବାଗେ 2 ଦିନେ, 4 ଦିନେ, 8 ଦିନେ, 15 ଦିନେ ବି ଲୋକ୍ ପିଟା ମରା ଗାଡ଼ି ଯାଉଛି। ତାକର୍ କନିଆମାନଙ୍କୁ ପିଟା ମରା କରୁଛନ୍ ନା, ତ ସେ ଲୋକ୍ ସେନ୍ତା ଲୋକମାନଙ୍କର୍ ଲାଗି ଇଟା ସେ ଲୋକମାନଙ୍କର୍ ବିଷୟରେ ବୋଲେ ତ ବେଲେ ହଁ, ହେନ୍ତା ଯଦି ବି ତାକର୍ କନିଆକେ ଯଦି ବି ସେମାନେ ହେନ୍ତା ପିଟା ମରା କରୁଥିବେ ବେଲେ ଭଲ୍ ଏ। ଗୋଟିଏ ମେହେଜିଟେ ଯଦି ସହି ଯାଉଥିବା ବେଲେ ପିଟା ମରା କରୁଥିବେ ବେଲେ ଭଲ୍ ଏ। ଆଉ ଯଦି ବି ଗୋଟିଏ ମେହେଜି, ତାପରେ ସେ ମେହେଜିଟା ଯଦି ବି କେତେ ସବୁଦିନ ପିଟା ମରା ସହେମି ସହେମି ବୋଲି କରିକିନି ସବୁଦିନ ନାଇଁ ପିଟିଲେ, 15 ଦିନ ମାସେ କି 2 ମାସେ ପିଟିଲେ ବେଲେ ବୋଲୁଛେଁ, ଯଦି ବି ହାତ୍କେ ଧରି ପକାବା କି ଯଦି ବି ସେ ଲୋକ୍ ଯେନ୍ତା ପିଟୁଥିବା, ଗେଲ୍ ଦଉଥିବା, ସେ ମେହେଜି ଯଦି ବି ହେନ୍ତା ଟିକେ ଗେଲ୍ ଦେଇନେବା ଆଉ ମାନେ କହେବା, ସେଥିରେ ଉତ୍ତର ଦେଇନେବା। ସେ ଲୋକ୍ ଯେନ୍ତା ହୁଣା କୁଦା କରୁଥିବା, ଗେଲ୍ ଦଉଥିବା, ସେନ୍ତା ଉତ୍ତର ଦେଇନେବା। ମେହେଜି ବି ହେନ୍ତା ଉତ୍ତର ଦେଇନେବା କି ସେ ଲୋକ୍ ପିଟୁଥିବା ବେଲେ ହାତ୍କେ ଧରିନେବା ବେଲେ କିନି ସେ ମେହେଜିଟା ସାଙ୍ଗେ ସାଙ୍ଗେ ଲୋକ୍ ଲାଗି ତାର୍ କନିଆ ସେ ଲୋକର୍ ନଜରରେ ଖରାପ୍ ହେଇଯାଏସି। ଆଉ ସେତେବେଲେ ନାଇଁ ଭାବନ୍ ସେ ଲୋକମାନେ କି ମୁଇଁ କେନ୍ତା ଡେଲି ପିଟୁଥେ ଯେ ମୋର୍ କନିଆ ମତେ ସହୁଛି, ମୁଇଁ କେନ୍ତା ଡେଲି ପିଟୁଥିଲି ଯେ ପିଟୁଛେ ଯେ ମୋର୍ କନିଆ ସହୁଛି।
ଆଉ ମୋତେ ମୁଇଁ ପିଟୁଥିଲି ଯେ ମୋର୍ ହାତ୍ ଦିନେ ଧରିନେଲା ଯେ ମତେ ଏତ୍କି ଖରାପ ଲାଗୁଛେ ବେଲେ ମୁଇଁ ତାହାକେ ସବୁଦିନ ପିଟ୍ସି, ହୁଡ଼୍ସି, କୁଦ୍ସି, ଗେଲ୍ ଦେସି ଯେ କେନ୍ତା କେତେ ଖରାପ ଲାଗୁଥିବା ବେଲେ ହେତ୍କି ନାଇଁ ଭାବନ୍ ଲୋକମାନେ। ସେଇଟା ଲୋକମାନଙ୍କର ବିଷୟରେ ସେଇଟା ଲାଗ୍ବା ବେଲେ କଥାଟା ଲୋକମାନଙ୍କୁ ଖରାପ ଲାଗିପାରବା, ଲାଗିପାରେ ବିଲ। କିନ୍ତୁ ଯାହା ମୋର୍ ସବସ୍କ୍ରାଇବର୍ ଭିଉଅର୍ସ ମାନେ ଯେତ୍କି ଭାଇ ମାନେ ଅଛନ୍ କିନି, ଯଦି ଖରାପ ଲାଗ୍ବା ଆପଣମାନଙ୍କୁ ବେଲେ କ୍ଷମା କରିବେ। ଯଦି ବି ଠିକ୍ କହୁଛେ ବେଲେ ଭିଡ଼ିଓକେ ଲାଇକ୍ କରିବେ। ଆଉ ଯଦି ଯେନ୍ମାନେ ଭିଡ଼ିଓକେ ପହଲା କରି, ମୋର୍ ଭିଡ଼ିଓକେ ପହଲା କରି ଦେଖୁଛନ୍ ବେଲେ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ତ ହେଇଟା ବୋଲୁଛେ, ଦେଖ ତ କେନ୍ତା ଲୋକମାନେ ହେତ୍କି ନ ଭାବିପାରନ୍। ତାପରେ ସବୁଦିନ ପିଟୁଥିବେ, ମାରୁଥିବେ ଯେ ମେହେଜି ଗୋଟେ ସହୁଥିଲେ ଭଲ୍ ଏ। ଆଉ ଯଦି ବି ଲୋକ୍ କିନେ ପିଟି କରି ହାତ ଗୋଡ଼ ଟିକେ ଧରିନେଲା କି ତୁଇ କାଣା ସବୁଦିନ ଏନ୍ତା ପିଟୁଛୁ ମାରୁଛୁ ବୋଲି କହିନେଲା ବେଲେ କିନି ଲୋକମାନଙ୍କୁ ବହୁତ ବାଧି ଯାଏସି କି ମୁଇଁ କେନ୍ତା ତାହାକେ ହେତ୍କି ପିଟା ମରା କରୁଛେଁ, ହୁଡ଼ା କୁଦା ହେତ୍କି ପରପଞ୍ଚ କରୁଛି ଯେ କେନ୍ତା ଲାଗୁଥିବା, ମେହେଜିଟା ଡେଲି ସହୁଛି, କେନ୍ତା କରି ସହୁଛି, ମେହେଜିକେ କିଛି କେନ୍ତା ନାଇଁ ଲାଗୁଥିବା ବୋଲି ନାଇଁ ଜାଣିପାରନ୍। ହେନ୍ତା ଖରାପ ଲୋକମାନେ ବି ଥିସନ୍ ବୋଲି କହୁଛେଁ। ମୁଇଁ ନାଇଁ କହିବାର୍ କି ସେ କରୁଛି କି ହେ କରୁଛି କି କିଏ କରୁଛି, କିନ୍ତୁ ଥିସନ୍ ହେନ୍ତା ଲୋକମାନେ, ହେତ୍କି ନାଇଁ ଭାବନ୍ ବୋଲିକରି କହୁଛେଁ ବୋଲେ। ତ ଯଦି ବି ଆପଣମାନଙ୍କୁ କାହା କାହା ଖରାପ ଲାଗବା ବୋଲେ ମୋତେ ସରି କହୁଛେଁ ଆଗରୁ, କ୍ଷମା କରିନେବେ। କିନ୍ତୁ ସତ୍ କଥା ଏ, ମେହେଜି ମାନେ ସବୁଦିନ ସହୁଥିବେ ବେଲେ ଭଲ୍ ଏ ବୋଲେ ଲୋକମାନଙ୍କୁ। ଯଦି ବି କହିନେବା କି ମେହେଜି ବେଲେ ସେ ମେହେଜିଟା ଖରାପ ହେଇଯାଏସି, ନିଜର୍ କନ୍ୟା ବିଲ ଖରାପ ହେଇଯାଏସି କହିନେବା କି ହାତ ମୁତା ଧରିନେଲା କି ବେଲେ। ମୋତେ ତ ଏସବୁ ପସନ୍ଦ ନାଇଁ ଲାଗେ, ମୁଇଁ କହିନଉଛେ। ଜଣେ ଲୋକଟେ ସବୁଦିନ ଗୋଟେ ମେହେଜିକେ ପିଟୁଥିବା, ପରପଞ୍ଚ କରୁଥିବା ଯେ ମେହେଜି କେତେ ଦିନ ସହେବା କହ, କେତେ ଦିନ ସହେବା? ପୁରା ଯେନ୍ ପତିବ୍ରତା ନାରୀ ଯେନ୍ଟା ହେଇଥିବା, ସତୀ ସାବିତ୍ରୀ ଯେନ୍ଟା ହେଇଥିବା କିନି, ସେଇଟା ହିଁ ଚୁପଚାପ ସହେବା ଗୋଟେ କମରାଥି ରହିକରି, ଗୋଟେ କମରାରୁ ସେ କଥାଟା ବାହାରକେ ଯେଇ ନାଇଁ ଦିଏ। ପୁରା ସତୀ ସାବିତ୍ରୀ ଯେନ୍ ମେହେଜି ହେବା, ମାନେ ଏନ୍ତା ଗୋଟେ ବଖରାରୁ ବାହାରକେ ଯାଇ ନାଇଁ ପାରେ କି ମୋର୍ କଥା ମତେ ପିଟୁଛେ ବୋଲିକରି। ଲେକିନ୍ ବଡ଼ ଭାଗି ମେହେଜି ଏସବୁ କରି ନାଇଁ ପାରନ୍, ସହି ନାଇଁ ପାରନ୍। ତ ସେଇଟା କହୁଥିଲି। ତ ଫ୍ରେଣ୍ଡସ୍ ମାନେ, ଏଥର ମୁଇଁ ରାପି କରି ହେସି। ଆଜି ଭିଡ଼ିଓ ଏତ୍କି ଥିଲା। ଭିଡ଼ିଓ ଯାହାକୁ ଭଲ ଲାଗିଥିଲେ ଲାଇକ୍ କରିବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ମାନେ ମୋର୍ ଭିଡ଼ିଓକେ ପହଲା କରି ଦେଖୁଛନ୍, ସବସ୍କ୍ରାଇବ୍ କରିବେ। ତ ରଖୁଛେ, ବାଏ, ଟାଟା, ବାଏ। ଦେଖା ହେବା ଗୋଟେ ନୂଆ ନେକ୍ସଟ ଭିଡ଼ିଓରେ। ଦେଖୁନ୍, ମୋର୍ ଭଗବାନ ଦେଖୁଛନ୍, ଗଣପତି ବାପ୍ପା ମୋରିଆ। ସେ ବିଷ୍ଣୁ ମହାପ୍ରଭୁ ଆଙ୍ଗୁଠି ଲମେଇ ନଉଛନ୍, ସରି। ତ ଏଥର ମୁଇଁ ରାପି କରି ହେମି। ବହୁତ ମୁଡ଼ି ହେଇଯାଇଛେ ଦେଖୁନ୍, ବହୁତ ମୁଡ଼ି ହେଇଛେ, ଭଲ ଦେଖୁଛେ ନା? ଆଗରୁ ଏଡ଼କି ମୁହଁ ଦୁଇଟି ସବୁ ବାଲ୍କେ ସରକଟେଇ କରି ବାନ୍ଧି ନେବା ବେଲେ ଭଲ୍ ଦିଶବା କେ ଭଲ୍ ନାଇଁ ଦିଶେ। ବୁଆ ଫଲି ହଉଛି ଦେଖୁଛ। ମୋର୍ ବୁଟୁ ଉଠବା ଏଥର। ରାପି କରିକି ହେଇଯାଇଥିସି, ତାପରେ ତାହାକେ ରାପା କୁରା କରମି। ଫେର୍ କାଲ୍କେ ପହ୍ଲା ଯୋଗି ପହ୍ଲା ମାରି ଯିମି ବେଲେ ଫେର୍ କାଲ୍କେ ଦେଖା ହେମା। ବାଏ।